ଶେଷରେ ସନାତନ ଧର୍ମ ମୁର୍ଦ୍ଦାବାଦ ନାରା ଦେଲେ କଂଗ୍ରେସ ନେତା। ଯେମିତି ଗୁରୁକୁ ସେମିତି ଶିଷ୍ୟ। ପୂର୍ବରୁ ରାହୁଲ ଗାନ୍ଧୀ ହିନ୍ଦୁତ୍ୱବାଦକୁ ବାହାର କରିବା ପାଇଁ ଭାଷଣ ଦେଇଥିଲେ। ଏବେ ରାହୁଲ ଗାନ୍ଧୀଙ୍କ ନେତା ସନାତନ ଧର୍ମ ମୁର୍ଦ୍ଦାବାଦ ନାରା ଦେଲେ, ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ହିନ୍ଦୁ ଧର୍ମ ତଥା ସନାତନ ଧର୍ମକୁ କଂଗ୍ରେସ ବିରୋଧ କରୁଥିବା ଆଜି ସବୁ ପ୍ରମାଣ ମିଳିସାରିଛି। ରାହୁଲ ଗାନ୍ଧୀଙ୍କ ପରେ ପରେ ଏବେ କଂଗ୍ରେସ ନେତାମାନେ ସନାତନ ଧର୍ମ ମୁର୍ଦ୍ଦାବାଦର ନାରା ଦେଇଛନ୍ତି। ତେବେ କଂଗ୍ରେସର ଏହିଭଳି ହିନ୍ଦୁ ବିରୋଧୀ ତଥା ସନାତନ ବିରୋଧୀ କାର୍ଯ୍ୟକଳାପକୁ ନେଇ ଲୋକ ଏବେ ରାହୁଲ ଗାନ୍ଧୀଙ୍କ ସହିତ ସମ୍ପୂର୍ଣ୍ଣ କଂଗ୍ରେସ ଦଳକୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ଗୋଟିଏ ପଟେ ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସନାତନ ଧର୍ମର ପ୍ରଚାର ପ୍ରସାର କରୁଥିବା ବେଳେ ସାରା ଦେଶ ସନାତନ ଧର୍ମକୁ ସମ୍ମାନ ଜଣାଉଛି। ସନାତନ ଧର୍ମ ସହିତ ଅନ୍ୟ ଧର୍ମକୁ ମଧ୍ୟ ଭାରତ ଦେଶରେ ସ୍ଥାନ ଦିଆଯାଇଛି। କିନ୍ତୁ ଭାରତର ସର୍ବପୁରାତନ ଦଳ କୁହାଯାଉଥିବା କଂଗ୍ରେସ ଆଜି ସେହି ସନାତନ ଧର୍ମକୁ ଅସମ୍ମାନ କରିଛି। ସନାତନ ଧର୍ମକୁ ସମ୍ମାନ ଜଣାଇବା ତ ଦୂରର କଥା, ଶେଷରେ ସନାତନ ଧର୍ମ ମୁର୍ଦ୍ଦାବାଦ ବୋଲି ନାରା ଦେଉଛି। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପାଖାପାଖି 50ରୁ ଅଧିକ କଂଗ୍ରେସ କର୍ମୀ ଏକାଠି ହୋଇଛନ୍ତି। ହାତରେ ବ୍ୟାନର ଧରି ଏଭଳି ଦୁଃସାହସିକ ଭଳି ନାରା ଦେଇଛନ୍ତି। ତେବେ କଂଗ୍ରେସ କର୍ମୀ ତଥା ନେତାଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହି ନେତାଙ୍କ ଗୁରୁ ରାହୁଲ ଗାନ୍ଧୀଙ୍କ ମଧ୍ୟ ଏକ ପୁରୁଣା ଭିଡିଓ ଚର୍ଚ୍ଚାର ବିଷୟକୁ ଆସିଛି, ଯେଉଁଠି ରାହୁଲ ଗାନ୍ଧୀ ହିନ୍ଦୁ ଏବଂ ହିନ୍ଦୁତ୍ୱବାଦକୁ ଦେଶରୁ ହଟେଇବାକୁ ଭାଷଣ ଦେଉଥିବା ମଧ୍ୟ ସଫା ସଫା ଦେଖାଯାଉଛି। ତେବେ ଏମିତି ଏକ ଘଟଣା ମହାରାଷ୍ଟ୍ରର ନାନ୍ଦେଡ ଅଞ୍ଚଳରେ ଘଟିଯାଇଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇଥିବା କିଛି କଂଗ୍ରେସ କର୍ମୀ ଏମିତି ନାରା ଦେଇଥିବା ଜଣାପଡ଼ିଛି, ଯାହାକୁ ନେଇ ଅନେକ କଂଗ୍ରେସ ନେତା କ୍ଷମା ମାଗିଥିବା ବେଳେ ମଧ୍ୟ ବିଜେପି ନେତା ପ୍ରଦୀପ ଭଣ୍ଡାରୀ ଏ ଘଟଣାକୁ ନେଇ ସମାଲୋଚନା କରିଛନ୍ତି। ପ୍ରଦୀପ ଭଣ୍ଡାରୀ କହିଛନ୍ତି ଯେ କଂଗ୍ରେସ ଏହିଭଳି ଜାଣିଶୁଣି ନୀଚ କାମ କରୁଛି। ଆହୁରି କହିଛନ୍ତି, କଂଗ୍ରେସ କର୍ମୀଙ୍କ ଏହିଭଳି ସନାତନ ଧର୍ମ ବିରୋଧୀ ନାରା ରାହୁଲ ଗାନ୍ଧୀ କେମିତି ଦେଶର ହିନ୍ଦୁକୁ ବିରୋଧ କରୁଛନ୍ତି ତାର ସଫା ସଫା ପ୍ରମାଣ ଦେଇଦେଉଛି। ତେବେ ଦେଖିବାକୁ ବାକି ରହିଲା, ଏହି କଂଗ୍ରେସ କର୍ମୀଙ୍କ ହିନ୍ଦୁ ବିରୋଧୀ ନାରା ପରେ ରାହୁଲ ଗାନ୍ଧୀ ଏନେଇ କେବେ ଆଉ କେହିଭଳି କ୍ଷମା ପ୍ରାର୍ଥନା କରୁଛନ୍ତି। Bureau report, ST news Odia.